ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ପବିତ୍ର ମାଟିରେ ରାଷ୍ଟ୍ର ଶୌର୍ଯ୍ୟ ସମୃଦ୍ଧି 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ପୂଜନ ତଥା ଦେବ ଦମ୍ପତି ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ପ୍ରତିନିଧି ଭାବରେ ଶ୍ରୀ ମିନିକେତନ ପାତ୍ର ଉପସ୍ଥିତ ରହିଥିଲେ। ସାମାଜିକ ସଂସ୍କାର, ନାରୀ ସଶକ୍ତିକରଣ, ସଂସ୍କୃତିର ରକ୍ଷା, ପାରିବାରିକ ସୁସମ୍ପର୍କ ପ୍ରତିଷ୍ଠା, ପରିବେଶ ସୁରକ୍ଷା, ନିଶାମୁକ୍ତ ରାଷ୍ଟ୍ର ଗଠନ, କୁସଂସ୍କାର ଦୂରୀଭୂତ ଉଦ୍ଦେଶ୍ୟରେ ଆଗାମୀ ଜାନୁଆରୀ 6 ତାରିଖ ହେବାକୁ ଥିବା ଭବ୍ୟ ଗାୟତ୍ରୀ ମହାଯଜ୍ଞ ପାଇଁ ଭୂମି ପୂଜନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦାନ କରି ଧ୍ୱଜାରୋହଣ କରିବା ସହ ଶୁଭ ଖମ୍ବ ସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ସୁବ୍ରତ କୁମାର ଠାକୁର ଉପସ୍ଥିତ ରହି ମାନବୀୟ ମୂଲ୍ୟବୋଧ ବିଷୟରେ ଉପସ୍ଥିତ ଜୀବୀ ସଜ୍ଜନ ମଣ୍ଡଳୀଙ୍କୁ ମାର୍ଗଦର୍ଶନ ଦେଇଥିଲେ। ମୁଖ୍ୟ ଯଜ୍ଞକର୍ତ୍ତା ତୁଳସୀରାମ ମେହେର ଓ ତାଙ୍କ ଧର୍ମପତ୍ନୀ ଭଞ୍ଜନୀ ମେହେର ତଥା ଗ୍ରାମର ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥାପିତ ରହି ଭୂମି ପୂଜନ ହୋଇଥିଲା। ଦେବ ଦମ୍ପତି ପରସ୍ପରକୁ ମାଲ୍ୟାର୍ପଣ କରି ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ ସଂକଳ୍ପ କରିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଦେବ ଦମ୍ପତି ଯୋଗଦେବା ସହ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। ଭଜନ, ସଙ୍ଗୀତ ତଥା ଦିବ୍ୟ ପ୍ରବଚନ ମାଧ୍ୟମରେ ସମସ୍ତେ ସାମିଲ ହେବା ସହ ଯଜ୍ଞରେ ଅନ୍ନଭୋଗ ଗ୍ରହଣ କରିଥିଲେ। ଗଣ୍ଡାବାହାଲି ଗ୍ରାମର ବରିଷ୍ଠ କର୍ମକର୍ତ୍ତା, ଯୁବଗୋଷ୍ଠୀ, ମହିଳା ମଣ୍ଡଳୀ ତଥା ଗାୟତ୍ରୀ ଶକ୍ତିପୀଠ ସିନାପାଲି ଓ ହାତୀବନ୍ଧାର ସଦସ୍ୟ, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ଉପଜୋନ୍ ସ୍ତରୀୟ କର୍ମକର୍ତ୍ତା ଓ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳୀଭୂତ କରିଥିଲେ।
ମୋ ନାଁ ଗୁପ୍ତେଶ୍ୱର ମେହେର, 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ସମ୍ପାଦକ। ଆଜି 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ଯାହାକି ରାଷ୍ଟ୍ର ଶୌର୍ଯ୍ୟ ସମୃଦ୍ଧି ଗାୟତ୍ରୀ ମହାଯଜ୍ଞ, ଆଜି ପବିତ୍ର ଭୂମି ପୂଜନ। ଏହି ପବିତ୍ର ଭୂମି ପୂଜନରେ 500 ଯୋଡ଼ି ଦେବ ଦମ୍ପତି ଆଜି ବସିଛନ୍ତି ଏବଂ ଆଗାମୀ ଯେଉଁ ଜାନୁଆରୀ 6ରୁ 9 ପର୍ଯ୍ୟନ୍ତ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସମ୍ପାଦନ ହେବ, ତାର ଆଜି ଶୁଭ ଖମ୍ବ ସ୍ଥାପନ ହେବ। ଆଜି ଶୁଭ ଖମ୍ବ ସ୍ଥାପନ ଏବଂ ଧ୍ୱଜାରୋହଣ ପାଇଁ ମାନ୍ୟବର ଜିଲ୍ଲାପାଳ ଆମ ଗହଣରେ ପହଞ୍ଚିବେ ଆଉ କିଛି ସମୟ ପରେ। ଏବଂ ଏଇ ଯଜ୍ଞର ଉଦ୍ଦେଶ୍ୟ, ଏ ଯଜ୍ଞର ଲକ୍ଷ୍ୟ ହେଲା ଗୋଟେ ରାଷ୍ଟ୍ର ଜାଗରଣ, ନାରୀ ଜାଗରଣ, ଯୁବ ଜାଗରଣ ଏବଂ ସମାଜର କଲ୍ୟାଣ, ବିଶ୍ୱର କଲ୍ୟାଣ ନିମନ୍ତେ ଏହି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି।
ଖୁଆଇବେ ଯେଉଁମାନେ ପରାସୀନ
ଆଜି ଗଣ୍ଡାବାହାଲିରେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କୁକୁରମାନଙ୍କୁ ଖୁଆଇବେ। ଚତୁର୍ଥ ହେଲା
ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ 500ରୁ ଅଧିକ ଦେବଦମ୍ପତି ସାମିଲ ଅଛନ୍ତି।
ଗାଭବନୀ ଗାଈମାନଙ୍କୁ ଖୁଆଇବେ। ଆମର ଭାରତୀୟ ଋଷି ପରମ୍ପରାରେ ଗୋମାତାଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି।
ଆମକୁ ମଧ୍ୟ ଏହି କାର୍ଯ୍ୟକ୍ରମର ସହଭାଗିତା ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ଗୋ ଗଙ୍ଗା ଗାୟତ୍ରୀ ଗୀତା ବୋଲି ଶାସ୍ତ୍ର ପ୍ରମାଣ କରିଛନ୍ତି।
ଆମେ ଦୁଇ ଜଣ ସକାଳୁ ନିତ୍ୟକର୍ମ ସାରି ଏଠାରେ ପହଞ୍ଚି ଆମେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛୁ।
ଏ ତିନୋଟି ମାତା ହେଉଛନ୍ତି ଗୋ ଗଙ୍ଗା ଗାୟତ୍ରୀ ଗୀତା, ଚାରି ମାତା। ପତ୍ନୀକୁ ଧର୍ମପତ୍ନୀ ବୋଲି କୁହାଯାଏ।
ଆଜି ଗଣ୍ଡାବାହାଲିରେ ଯେଉଁ 24 କୁଣ୍ଡ ଗାୟତ୍ରୀ ମହାଯଜ୍ଞର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅଛି।
ଯଦି ଜୀବନରେ ଧର୍ମ ଶବ୍ଦ ନାହିଁ, ତାହେଲେ ପତି ପତ୍ନୀ ମଧ୍ୟ କୁହାଯିବ ନାହିଁ।
ଆଉ ସେଇ ଗାୟତ୍ରୀ ମହାଯଜ୍ଞର ମୁଁ ନିରଞ୍ଜନ ମେହେର ସଭାପତି, ମୋତେ ମନୋନୀତ କରିକିରି ଗ୍ରାମବାସୀ ଏଇ କାର୍ଯ୍ୟ ତୁଲାଇବା ପାଇଁ କହିଛନ୍।
କଣ କୁହାଯିବ? ଆପଣ ପ୍ରେତ ଆଉ ପେତ୍ନୀ ବୋଲି କୁହାଯିବ। ଯଦି ଜୀବନରେ ଧର୍ମ ଶବ୍ଦ ନାହିଁ, ପ୍ରେତ ଏବଂ ପେତ୍ନୀ ହେଇଯିବେ। ତ ପ୍ରେତ ପେତ୍ନୀ ମାନେ କଣ ସଂସାରକୁ ଉପହାର ଦେବେ?
ଆଉ ଆମ ଗ୍ରାମରେ ଅନେକ ପ୍ରକାର ପୂଜା ପର୍ବପର୍ବାଣୀ ହେଉଛି। ପ୍ରହରୀ,
ଭାରତୀୟ ସଂସ୍କୃତି ପରମ୍ପରାରେ ପତି ପତ୍ନୀ ସମ୍ବନ୍ଧ ପବିତ୍ର ଅଟେ।
16 ପ୍ରହରୀ, 24 ପ୍ରହରୀ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଅନେକ ପ୍ରକାର ପର୍ବପର୍ବାଣୀ ପାଳନ ହେସି।
ସଂସାରରେ ଯେତିକି ବନ୍ଧନ ଅଛି, ସବୁଠୁ ପବିତ୍ର ବନ୍ଧନକୁ ବିବାହ ବନ୍ଧନ ବୋଲି କୁହାଯାଏ।
କିନ୍ତୁ ବହୁତ ବର୍ଷ ପରେ ଆଜି ଆମ ଗଣ୍ଡାବାହାଲି ଗ୍ରାମରେ 24 କୁଣ୍ଡ ଗାୟତ୍ରୀ ଯଜ୍ଞର ଭୂମି ପୂଜନ କାର୍ଯ୍ୟକ୍ରମ ଆୟୋଜନ ଚାଲିଛି।
ବିବାହ ଯଦି ଦେବ ଦମ୍ପତି ଭଳି ଜୀବନଯାପନ କରିବେ, ପତି ପତ୍ନୀ ସଂକଳ୍ପିତ ହେଇକରି ଦେବକର୍ମ କରି ଦେବ ଦମ୍ପତି ଭଳି ଜୀବନଯାପନ କରିବେ, ତାହେଲେ ପରିବାର ସ୍ୱର୍ଗରେ ପରିଣତ ହେଇଯିବ ଏବଂ ସେଇ ପରିବାରରେ ଯେଉଁ ସନ୍ତାନ ସନ୍ତତି ଗୁଡ଼ାକ ଉତ୍ପନ୍ନ ହେବେ, ସମସ୍ତେ ଦେବତା ହେଇଯିବେ।
ଆଉ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଲୁ। ଆଉ ପରମ ପୂଜନୀୟ ଗୁରୁଦେବ, ବନ୍ଦନୀୟ ମାତା ମା ଭଗବତୀଙ୍କର ଯେଉଁ ଯୁଗ ନିର୍ମାଣ ଯୋଜନା କାର୍ଯ୍ୟକ୍ରମ ସଂକଳ୍ପ ନେଇଛନ୍, ଏ ନୂତନ ଯୁଗ ନିର୍ମାଣ କରିବା ପାଇଁ, ସେଇ ସଂକଳ୍ପକୁ ଆମେ ସାକାର କରିବା ପାଇଁ ଗ୍ରାମବାସୀ ଏକତ୍ରିତ ହୋଇ ଆମେ ସମସ୍ତେ ଗୋଟେ ଗାୟତ୍ରୀ ଯଜ୍ଞ ପାଳନ କରିବା ପାଇଁ, ସମସ୍ତେ ଏକତ୍ରିତ ହୋଇ ଗାୟତ୍ରୀ ଯଜ୍ଞ ପାଳନ କରିବା ପାଇଁ ଆଲୋଚନା କରୁ ଏବଂ ହରିଦ୍ୱାରକୁ ଶକ୍ତି କଳସ ଆଣି ଗାଁ ଗାଁ ବୁଲି ଆମେ ସମସ୍ତେ ସତ୍ସଙ୍ଗ ଏବଂ ଶକ୍ତି କଳସର ପୂଜନ କାର୍ଯ୍ୟକ୍ରମ କରୁଛୁ।
ଯଦି ପରିବାରର ସମସ୍ତ ସଦସ୍ୟମାନେ ଦେବତା ହେଇଗଲେ, ତାହେଲେ ସମାଜରେ ସତ୍ୟଯୁଗ ଆସିବା ପାଇଁ ଡେରି ଲାଗିବ ନାହିଁ। କାହିଁକି ପରିବାର ହେଉଛି ସତ୍ୟଯୁଗକୁ ଆହ୍ୱାନ କରିବାର ଗୋଟେ କେନ୍ଦ୍ର, ଆଉ ଆପଣମାନେ ସମସ୍ତେ ପରିବାରରେ ହିଁ ଅଛନ୍ତି ସତ୍ୟଯୁଗକୁ ଆହ୍ୱାନ କରିବା ପାଇଁ। ତ ନିବେଦନ କରୁଥିଲେ ଆପଣମାନଙ୍କୁ, ପ୍ରତ୍ୟେକ ଦମ୍ପତି ମାନେ ନିଜ ପରିବାରରେ ଧର୍ମ କାମ କରିବେ।
ଗାଁ ଗାଁରେ ଏ ଗୁରୁଦେବଙ୍କର ଯେଉଁ ଯୁଗ ନିର୍ମାଣ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କୁ ବୁଝାଉଛୁ ଆଉ ସୁଧରି ଯିବା ପାଇଁ, ସମସ୍ତେ ଯୁଗ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଆମେ ଏକତ୍ରିତ ହୋଇକରି ଏଇ ଅଭିଯାନଟା ଚଲେଇଛୁ।
ଦେବ ସ୍ଥାପନା ଫଟୋ ଦିଆହେଇଛି, ଆପଣଙ୍କୁ ଦେଖନ୍ତୁ, ସେ ଫଟୋକୁ ଆପଣ ନିଜ ଘରେ ଘରେ ପୂଜନ କରିବେ। ସେ ଫଟୋ ନେବେ, ନିଜ ଘରେ ରଖିକରି ପୂଜନ କରିବେ। ପ୍ରତିଦିନ ଗାୟତ୍ରୀ ମହାମନ୍ତ୍ର ଉଭୟ ପତି ପତ୍ନୀ ଜପ କରିବେ। କମ ସେ କମ ଗୋଟେ ମାଳ ଜପ କରନ୍ତୁ।
ଆଜ୍ଞା, ଆଜି ଅତିଥି ଆକାରରେ ଆମର ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଆସି ଆମ ଗହଣରେ ଉପସ୍ଥିତ ଥିଲେ।
ଯିବା ଅତି ସର୍ବନିମ୍ନ କରନ୍ତୁ ନିଶ୍ଚିତ। ଗାୟତ୍ରୀ ମନ୍ତ୍ର କାହିଁକି, ଅନ୍ୟ ମନ୍ତ୍ର କାହିଁକି ନୁହଁ, ୟାର ମଧ୍ୟ ପ୍ରମାଣ କହୁଛନ୍ତି।
ଆଉ ସେ ବହୁତ କିଛି କଥା ଏ ଗାୟତ୍ରୀ ଯଜ୍ଞ ସମ୍ପର୍କରେ ବୁଝେଇଥିଲେ।
ଭଗବାନ ବିଷ୍ଣୁ ଭାଗବତରେ କହିଲେ ଉଦ୍ଧବଙ୍କୁ,
ଆଉ ସେ ତାଙ୍କର ଗାୟତ୍ରୀ ଯଜ୍ଞକୁ 30 କୁଇଣ୍ଟାଲ ଚାଉଳ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ଗୋଟେ ପବିତ୍ର ପରିବେଶ। ଆଜି ଆଗାମୀ ଦିନରେ 3 ଦିନର ଯଜ୍ଞର ଭୂମି ପୂଜନର କାର୍ଯ୍ୟକ୍ରମର ଅବସରରେ
ସେ ଯାଇକରି ଗୋଟେ ସନ୍ଥ ମହାରାଜଙ୍କ ନିକଟରେ କହିଲା, ମହାରାଜ, ମୋର କିଛି ଅଂଶ ରାଶି ଆପଣ ଆଶ୍ରମ ଲଗେଇ ଦିଅନ୍ତୁ। ସନ୍ଥ ମହାରାଜ ଦେଖିଲେ, ଧ୍ୟାନରେ ଜାଣିଲେ ଯେ ଏଇ ଲୋକଟା ଗୋଟେ ଚୋର ଅଟେ, ଡକାୟତି କାମ କରେ, ଭଲ ଉପାର୍ଜନ କରୁଛି।
ମୋତେ ଗୋଟେ ଅନୁରୋଧ ପତ୍ର ମିଳିଥିଲା। ଆଉ ସେ ଅନୁରୋଧକୁ ରକ୍ଷା କରିକରି ଆବାର ସୁଯୋଗ ମିଳିଲା।
ସେ କହିଲେ, ଭାଇ, ତୋର ଧନ ମୋର ଦରକାର ନାହିଁ।
ଜୀବନ ଧନ୍ୟ ହେଲା। ଦେବ ଦମ୍ପତିଙ୍କର ସମାବେଶରେ ରାଷ୍ଟ୍ରର ସମୃଦ୍ଧିର ଚିନ୍ତନ, ପରିବାରର ସମୃଦ୍ଧିର ଚିନ୍ତନ, ଗାଁର ସମୃଦ୍ଧିର ଚିନ୍ତନ, ବ୍ୟକ୍ତିର ସମୃଦ୍ଧିର ଚିନ୍ତନ।
ପୂଜା କରୁନା, ଅନ୍ୟ କୌଣସି ସ୍ଥାନରେ ତୁ ଦାନ କରିବୁ ଯା। ଯଦି ତୋର ଧନ ମୋର ଆଶ୍ରମରେ ଲଗେଇଦେବୁ, ତାହେଲେ ମୋର ଆଶ୍ରମର ସମସ୍ତ ଶିଷ୍ୟମାନେ ଏଇ ଦୂଷିତ ଅନ୍ନ ପ୍ରଭାବରେ ପରସ୍ପର ଲୋଭଗ୍ରସ୍ତ ହେଇଯିବେ ଏବଂ ପରସ୍ପର ଝଗଡ଼ା କରିବା ଲାଗିବେ, ମୋର ଆଶ୍ରମ ବର୍ବାଦ ହେଇଯିବ।
ଏ ସମୃଦ୍ଧି ଧନ ସମ୍ପତ୍ତିର ନୁହେଁ, ଏଇଟା ଜ୍ଞାନ ଗୁଣର ସମୃଦ୍ଧି, ଏଇଟା ବିଚାରର ସମୃଦ୍ଧି, ଏଇଟା ଭଲ ମାର୍ଗରେ ଚାଲବାର ପାଇଁ ମହାଜନେ ଜେନଗତା ସପନ୍ଥାର ସମୃଦ୍ଧି।
ଡକାୟତ ବୁଝିପାରିଲାନି। ଏମିତି କଥା, ମୁଁ ତ ଧନ ଦଉଛି, ଆପଣ ଧନ ରଖିବେ, ମୋ ଧନ କେମିତି ଖରାପ କାମ କରିବ?
ଏ ସମୃଦ୍ଧିକୁ ନେଇକରି ଦିନେ ଭାରତ ବିଶ୍ୱଗୁରୁ ପଦରେ ଅଧିଷ୍ଠିତ ହେଇଥିଲେ ଏବଂ ସେ ପ୍ରକ୍ରିୟାକୁ ଜାରି ରଖିବା ପାଇଁ, ପୁନର୍ବାର ବିଶ୍ୱଗୁରୁରେ ଅଧିଷ୍ଠିତ କରିବା ପାଇଁ ଗାୟତ୍ରୀ ପରିବାର ଅହରହ ନିରନ୍ତର ଗାଁରେ, ପଡ଼ାରେ, ଅଞ୍ଚଳରେ ବିଭିନ୍ନ ଉପାୟରେ, ସାହିତ୍ୟ ମାଧ୍ୟମରେ, ଯଜ୍ଞ ମାଧ୍ୟମରେ, ଏ ପ୍ରକାର ସମ୍ମିଳନୀ ମାଧ୍ୟମରେ ସମାଜରେ ସୁଗୁଣର ପ୍ରଚାର ପ୍ରସାର କରିକି କେନ୍ତା ମଣିଷ ସୁଗୁଣର ଅଧିକାରୀ ହେବା, ସେଥିପାଇଁ ଯେନ୍ ପ୍ରୟାସ ଜାରି ରଖିଛି, ସେଥିପାଇଁ ବିଶ୍ୱ ଗାୟତ୍ରୀ ପରିବାର ହରିଦ୍ୱାର, ମଥୁରା ଏବଂ ସେଥିରେ ଗଣ୍ଡାବାହାଲି ବି ଆଉଛେ, ସିନାପାଲି ବି ଆଉଛେ, ନୂଆପଡ଼ା ବି ଆଉଛେ।
ସନ୍ଥ କହିଲେ, ପରୀକ୍ଷା କରିବା। କିଛି ଧନ ନେଇକରି ଯା, କୌଣସି ଗୋଟେ ଅସହାୟ ଲୋକଙ୍କୁ ଦାନ କରିଦେବୁ ଯା। ତାପରେ ସନ୍ଧ୍ୟାରେ ସେ କଣ ଖର୍ଚ୍ଚ କଲା ତା ରିପୋର୍ଟ ମୋତେ ଦେବ। ଡକାୟତଟା ଗଲା, ଜଣେ ଅନ୍ଧକୁ ସେଠି ଭିକ ଅନ୍ଧକୁ ଦେଇଦେଲା, 100 ଟଙ୍କା ଦେଇଦେଲା, ଦାନ କରିଦେଲା। ଅନ୍ଧ ତାର ଜୀବନରେ କେବେ 100 ଟଙ୍କା ପାଇନଥିଲା। 5 ପଇସା, 10 ପଇସା ଟଙ୍କାଟେ ଏମିତି ସେ ପାଉଥିଲା, କିନ୍ତୁ 100 ଟଙ୍କା ପାଇନଥିଲା। ଅଚାନକ 100 ଟଙ୍କା ଦେଖିଦେଲା। ସନ୍ଧ୍ୟା ସମୟରେ ଆରାମ ସେ କଣ କଲା? ସନ୍ଧ୍ୟା ସମୟରେ ମଦ ପେଟ ପିଇକରି ଗଡ଼ି ଗଡ଼ି ପୁରା ରାସ୍ତାରେ ଗଡ଼ିକି ପଡ଼ିଥିଲା। ସନ୍ଥ ଗଲେ, ସେ ଲୋକଟା ଗଲା, ସେ କେମିତି ସେ ଧନ ଉପଯୋଗ କଲା ଜାଣିବା ପାଇଁ ଦେଖିଲେ ସେ ମଦ ଖାଇକରି ପଡୁଛି।
ଅନେକ ଗାଁରେ ମନ୍ଦିର ଅଛେ, ଅନେକ ଗାଁରେ ଗାୟତ୍ରୀ ପରିବାରର ସଦସ୍ୟ ଅଛନ୍ତି। ସମସ୍ତେ ଅହରହ ପରିଶ୍ରମ କରୁଛନ୍ତି ଏବଂ ଆଗାମୀ ଦିନରେ 24 କୁଣ୍ଡୀୟ ଯଜ୍ଞ କରବାର ସଂକଳ୍ପ ନେଇଛନ୍ ଗଣ୍ଡାବାହାଲିର ସମସ୍ତ ଗାୟତ୍ରୀ ପରିବାରର ସଦସ୍ୟ।
ସନ୍ଥଙ୍କୁ ଆସି କହିଲେ, ମହାରାଜ, ଏମିତି କଥା, ମୁଁ ଯୋଉ ତାକୁ 100 ଟଙ୍କା ଦେଲି ଅନ୍ଧକୁ, ସେ ପଡୁଛି। ତା ପରଦିନ ସନ୍ଥ କହିଲେ, ମୋଠୁ 100 ଟଙ୍କା ନେଇକି ଯା, ଅନ୍ୟ କୌଣସି ଲୋକକୁ ଦାନ କରିଦେବୁ। ମୁଁ ତତେ ମୋର ପରିଶ୍ରମର ଆୟ ଦଉଛି, ନେଇଯା।
ସମସ୍ତଙ୍କୁ ବଳି ଚଢ଼ିକରି ଏ ପ୍ରକାର କାର୍ଯ୍ୟକ୍ରମରେ ନିଜର ଭୂମିକା ନିର୍ବାହ କରବାର କଥା ଏବଂ ଭାରତୀୟ ଦର୍ଶନ ବିଚାର ଯାତ୍ରା କେନ୍ତା କରି ଆଗେଇ ଚାଲିବା, ସତ୍ୟ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମ କେନ୍ତା ବିଶ୍ୱରେ ନମ୍ବର 1 ହେବା, ସେ ପ୍ରୟାସରେ ଆମେ ସମସ୍ତେ ବ୍ରତୀ ହେବାର କଥା।
ସେ ଡକାୟତ କଣ କଲା? ପୁଣି ସନ୍ଥଙ୍କ ଠାରୁ କିଛି 100 ଟଙ୍କା ଧନ ନେଲା ଆଉ ଯାଇକରି ମଦ ଭାଟିକୁ ଯାଉଥିବା ଗୋଟେ ମଦୁଆକୁ ଦେଇଦେଲା, ଯା, 100 ଟଙ୍କା ନେ, ତୁ ଆରାମରେ ତୋର ମଦ ଖାଇବୁ ଯା। ଏଟା ମୁଁ ଦେଇନି, ଏଟା ଜଣେ ସନ୍ଥ ଦେଇଛନ୍ତି, ସନ୍ଥଙ୍କର ପଇସା ଦେ।
ଏଇଟା ଆମର ଧର୍ମ, ଏଇଟା ଆମର କର୍ତ୍ତବ୍ୟ।
ଏଠି ଖାଲି ସେ କହିଦେଲା ସନ୍ଥଙ୍କ ପଇସା ବୋଲିକି।
ସେଟା ଦର୍ଶନ କରିବା ପାଇଁ, ସାଧୁ ସନ୍ଥଙ୍କର ଆଶୀର୍ବାଦ ନେବା ପାଇଁ, ଦେବ ଦମ୍ପତିଙ୍କର ଗହଣରେ କିଛି ସମୟ ବିତାଇବା ପାଇଁ ମୋତେ ସୁଯୋଗ ମିଳିଲା ଗାୟତ୍ରୀ ପରିବାର ଅନୁରୋଧ।
ଯେତେବେଳେ ସନ୍ଥଙ୍କ ପଇସା ଶୁଣି ପକେଇଲା, ସେ ମଦୁଆଟା ଚିନ୍ତା କଲା, ସନ୍ଥ ମୋତେ ପଇସା ଦେଇଛନ୍ତି, ମଦ୍ୟପାନ କରିବି, ଏ ଘୃଣ୍ୟ କାମ କରିବି? ନା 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 ନା।
ସେଥିପାଇଁ ଗାୟତ୍ରୀ ପରିବାର ଗଣ୍ଡାବାହାଲି ଏବଂ ଆଖପାଖର ସମସ୍ତ ପରିବାରକୁ, ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର କୃତଜ୍ଞତାର ସହ ଏ ପ୍ରକାର ଅଭିନନ୍ଦନୀୟ ପଦକ୍ଷେପ ନେଇଥିବାରୁ ଧନ୍ୟବାଦ ଦେଉଛି, କୃତଜ୍ଞତା।
ସେ ମଦ ଭାଟିକୁ ଯିବା ବନ୍ଦ କଲା, ସିଧା ପଳେଇଗଲା ଘରକୁ। ଯାଇକରି ତା ଘରେ 4 ଦିନ ପର୍ଯ୍ୟନ୍ତ କିଛି ଚୁଲି ଜଳି ନଥିଲା। ସେ କହିଲା, ଆଜି ଜଣେ ସନ୍ଥ ମୋତେ 100 ଟଙ୍କା ଦେଇଛନ୍ତି, ନେଇକି 100 ଟଙ୍କାକୁ ଆଜି ଆମର ଖାଇବା ପିଇବା।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।